ହ୍ୟାଲୋ ଫ୍ରେଣ୍ଡସ୍, ସକ୍ସେସ୍ ମନ୍ତ୍ର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଅପକମିଂ ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ 20ଟି most important current affairs question discuss କରିବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, ଆଜିର ପ୍ରଥମ କୋଶ୍ଚିନ୍ଟି ହେଉଛି, What is India's ranking in the Global Terrorism Index GTI 2020 released recent by the Institute for Economic and Peace? Friends, ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 8। ଫ୍ରେଣ୍ଡସ୍, ଆଜିର ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, Passive exercise is a defence exercise conduct between the navies of India and dash. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ରଷିଆ। ଆଜିର ତୃତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, Who among the following is the author of the book 40 Years with Abdul Kalam: Untold Story? ଏହାର ସଠିକ୍ ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, ଅପସନ୍ ନମ୍ବର ବି, ଏ ଶିଭାନ୍ଥୁ ପଲାଇ। ଫ୍ରେଣ୍ଡ, ଆଜିର ଚତୁର୍ଥ ନମ୍ବର କୋଶ୍ଚିନ୍ଟି ହେଉଛି, Who among the following has been named as the winner of the Global Teachers Prize 2020? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରଞ୍ଜିତ ସିଂ ଡିଜେଲ। ଆଜିର ପଞ୍ଚମ ନମ୍ବର କୋଶ୍ଚିନ୍ଟି ହେଉଛି, ଆଜିର ପଞ୍ଚମ ନମ୍ବର ଖେଳ ଉପରେ ଆସିଛି ଦର୍ଶକ ବନ୍ଧୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି, ଆପଣମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦେଖିକି ରଖନ୍ତୁ। Who among the following has been nominated as the chairman of the selection committee by the BCCI? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଚେତନ ଶର୍ମା। ଆଜିର ସିକ୍ସ କୋଶ୍ଚିନ୍ଟି ହେଉଛି, Which of the following ministry has recently launched a new web portal and mobile app e Sampada? ଏହାର ସଠିକ୍ ଉତ୍ତରଟି ହେଉଛି Ministry of Housing and Urban Affairs. ଆଜିର ସେଭେନ୍ଥ ନମ୍ବର କୋଶ୍ଚିନ୍ଟି ହେଉଛି, India's first driverless metro start in which of the following cities? Option A, Kolkata, option B, Jaipur, option C, New Delhi, option D, Bangalore. ଏହାର ସଠିକ୍ ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, ଅପସନ୍ ସି, ନ୍ୟୁ ଦିଲ୍ଲୀ। ଏଠି ଧ୍ୟାନର ସହିତ ଦେଖିବେ ଦର୍ଶକ ବନ୍ଧୁ, ଏଇ ସବୁ ଅପସନ୍ରେ ମେଟ୍ରୋ ରେଲ୍ ଚାଲି ଆସୁଛି, କିନ୍ତୁ ଏଠାରେ ମେନସନ୍ କରାହେଇଛି ସ୍ପେଶାଲି ଡ୍ରାଇଭରଲେସ୍ ମେଟ୍ରୋ, ଯାହାକି ନ୍ୟୁ ଦିଲ୍ଲୀଠାରେ ଚାଲିଅଛି। ଆଜିର ଅଷ୍ଟମ ନମ୍ବର କୋଶ୍ଚିନ୍ଟି ହେଉଛି, Tso Kar Wetland Complex is located in which of the following state or UT? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଲଦାଖ। ଆଜିର 9 ନମ୍ବର କୋଶ୍ଚିନ୍ଟି ହେଉଛି, Kisan Divas or National Farmers Day is observed in India which day? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 3, 23rd December. ଦର୍ଶକ ବନ୍ଧୁ, ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁବି କି ଯେଉଁ କୃଷି ଦିବସ ଯେଉଁ ଆମର ପାଳନ କରାଯାଉଛି, ତାହା ହେଉଛି ବାର୍ଥ ଆନିଭର୍ସରୀ ଅଫ୍ ଚୌଧୁରୀ ଚରଣ ସିଂ। ତାଙ୍କରି ନାମରେ ଏହି କୃଷି ଦିବସ ପାଳନ କରାଯାଉଅଛି। ଆଜିର ଦଶମ ନମ୍ବର କୋଶ୍ଚିନ୍ଟି ହେଉଛି, National Consumer Day is observed in India on? Option ହେଉଛି ଏଠାରେ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର, 24 ଡିସେମ୍ବର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭଲ ଲାଗୁଅଛି, ତେବେ ଲାଇକ୍ ବଟନ୍ ନିଶ୍ଚିତ ଦବାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର 11 ନମ୍ବର କୋଶ୍ଚିନ୍ଟି ହେଉଛି, Good Governance Day observed on 25th December in India every year mark the birth anniversary of which of the following famous politician? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅଟଳ ବିହାରୀ ବାଜପେୟୀ। ଆଜିର 12 ନମ୍ବର କୋଶ୍ଚିନ୍ଟି ହେଉଛି, Kid of the Year award by Times Magazine for the year 2020 given to? ଏହାର ଅପସନ୍ ନମ୍ବର ବି, ଗୀତାଞ୍ଜଳି ରାଓ ଏହାର ହେଉଛି ସଠିକ୍ ଉତ୍ତର, ଯିଏକି ସାଇଣ୍ଟିଫିକ୍ ଟେମ୍ପରମେଣ୍ଟ ପାଇଁ ଏହି ପୁରସ୍କାର ପାଇଥିଲେ, ଏହି ଆୱାର୍ଡ଼ଟି ପାଇଥିଲେ ଟାଇମ୍ସ ମ୍ୟାଗାଜିନ୍ ତରଫରୁ। ଆଜିର 13 ନମ୍ବର କୋଶ୍ଚିନ୍ଟି ହେଉଛି, Gwalior And Orchha cities and of MP has been recently inducted in World Heritage Cities list by? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, UNESCO। ଦର୍ଶକ ବନ୍ଧୁ, 14 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, Who among the following has been declared as a male athlete of the year? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ମୋଣ୍ଡୋ ଡୁପ୍ଲେଣ୍ଟିସ୍। ଆଜିର 15 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, Which of the following is the 100% organic union territory of India? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଲାକ୍ଷାଦ୍ୱୀପ। ଆଜିର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, UNCTAD has declared dash as the winner of United Nations Investment Promotion Award 2020. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଇନଭେଷ୍ଟ ଇଣ୍ଡିଆ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Dr. Carolina Araujo from has become first non-Indian to win Ramanujan Prize for a young mathematician. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ବ୍ରାଜିଲ। 18 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, International Hockey World Cup 2023 will be hosted by which following state of India? ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଏହା ଆମରି ରାଜ୍ୟରେ ଖେଳାଯିବାକୁ ଅଛି, ଅପସନ୍ ନମ୍ବର ବି, ଓଡ଼ିଶା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ କଳିଙ୍ଗ ହକି ଷ୍ଟାଡିୟମ, ଯେଉଁଠାରେ କି 2023ର ହକି ୱାର୍ଲଡ କପ୍ ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is India's rank in Human Development Index 2020? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 131। ବିଗତ ବର୍ଷଠୁ ଏଇ ବର୍ଷ ଗୋଟାଏ ଷ୍ଟେଜ୍ ତଳକୁ ପଳେଇ ଆସିଛି। ଲାଷ୍ଟ ଇୟର୍ ଥିଲା ଏହା 130th, ଏଇ ବର୍ଷ ଏହା ଅପଡ଼େଟ୍ ଲିଷ୍ଟରେ ଅଛି 131। ଦର୍ଶକ ବନ୍ଧୁ, ଆଜିର ଶେଷ କ୍ୱେଶ୍ଚିନ୍ଟି ହେଉଛି, Which of the following states chief minister recently flagged off an 11th year long Urja Swaraj Yatra? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, a part of Five Eyes Network, ଏହାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ଆଗାମୀ ଭିଡ଼ିଓରେ ଏହି କୋଶ୍ଚିନ୍ର ସଠିକ୍ ଆନ୍ସର୍ କହିବି। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।